ହଠାତ୍ ଏଭଳି କିଛି ପାଟି ଶୁଭିଲା ରାସ୍ତା ଉପରେ, ଧର ଧର ପଳେଇ ଯାଉଛି। ଏହା କହି ଯୁବକର ଗଞ୍ଜିକୁ ଟାଣି ଧରିଲେ ଜଣେ ମହିଳା। ସେ କହୁଥାନ୍ତି, ର ର, ତୁ କୁଆଡ଼େ ଯିବୁ? ଏହା କହି ଝିଅ ହାତକୁ ଟାଣି ଧରିଲା ବାପା। ତୁ କ'ଣ ବୁଢ଼ାଟା ଝିଅ ନେଇ କୁଆଡ଼େ ଯାଉଛୁ? ତୁ ଭାବିଛୁ ଏଠି ଆମେ ସବୁ ଗାଁରୁ ଆସିଛୁ? ତୁ ତ ଏକୁଟିଆ ଏଠି ମରଦ, ଝିଅଟାକୁ ନେଇ ପଳେଇବୁ? ଧର ୟାକୁ, ଥାନାରେ ଦେବା। ଝିଅକୁ ନେଇ ପଳାଉଛି, ଚାଲ ଥାନାକୁ। ଏମିତି ଅନେକ କଥା କହି ଚାଲିଲେ ଝିଅର ମା ବାପା। ବିଚ୍ ରାସ୍ତାରେ ଅନେକ ସମୟ ଧରି ଚାଲିଲା ହାଇ ଡ୍ରାମା। ଏ ଦୃଶ୍ୟ ଥିଲା ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଘଟିଥିବା ଘଟଣାର। କିଛି ଲୋକ ରୁଣ୍ଡ ହେବା ପୂର୍ବରୁ ପୋଲିସ ପିସିଆର ପହଞ୍ଚିଥିଲା ଘଟଣାସ୍ଥଳରେ। ତେବେ ଆସନ୍ତୁ ଜାଣିବା ଏତେ ବଡ଼ ଡ୍ରାମା ପଛରେ କାହାଣୀ କ'ଣ। ଏ ଘଟଣାଟି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଘଟିଛି। ସମୟ ଅପରାହ୍ନ, ଟିକେ ପାଗ ଭଲ ଦେଇଥାଏ। ରଜ ଆସର ମଧ୍ୟ ସରି ସରି ଆସୁଥାଏ। ସେତିକି ବେଳେ ଘଟିଲା ଏହି ଘଟଣା। ବୟସରେ ବହୁତ ଫରକ ଥିଲେ ବି ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। ପ୍ରେମ ପକ୍ଷୀ ଦୁଇ ଜଣ ମଧ୍ୟରୁ ପ୍ରେମିକ ବୟସ 45 ହୋଇଥିବା ବେଳେ ତାଙ୍କ ତୁଳନାରେ ପ୍ରେମିକାଙ୍କ ବୟସ ଖୁବ୍ କମ୍। ରଜର ମୌକା ପାଇ ପ୍ରେମିକ ଘଟଣା ଦିନ ଝିଅକୁ ନେଇ ପଳାଇ ଯାଉଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଛନ୍ତି ଝିଅର ବାପା ମା। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏଇଭଳି କିଛି ଘଟଣା। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ଥାନୀୟ ପିସିଆର ଉପସ୍ଥିତିରେ ନାବାଳିକାକୁ ଉଦ୍ଧାର କରିଥିଲା। ସେପଟେ ଯୁବକ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଘଟଣା ପଛରେ ଯାହା ଥାଉ ନା କାହିଁକି, ଏହାର କେହି ଭିଡିଓ କରି ଛାଡ଼ି ଦେଇଥିଲେ ଯେ ତାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।